ନମସ୍ତେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ। ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି କି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା ଏବେ। ମୁଁ ଏବେ ବାଡ଼ିଆଡ଼କୁ ଯାଉଛି, କାମ କ'ଣ କରୁଛନ୍ତି ଦେଖିବା ପାଇଁ। ଏଠି ଦେଖନ୍ତୁ, ଆମର କାମ କରୁଛନ୍ତି। ଏଇ ଦେଖନ୍ତୁ, ଏଇ ଜାଲକୁ ଆମେ ଆଣିଲୁ, ଏଇ ଜାଲକୁ ଏବେ ଘେରିବୁ। ଏଇଠି ଘେରିବୁ। ଏଇ ଦେଖନ୍ତୁ, କାମ କରୁଛନ୍ତି ମୋ ବାବା ଆଉ ମୋ ମା। ଏ ଦେଖନ୍ତୁ, ଏଇଠି ଲଗା ହେଇଛି ଏ କ'ଣ ଗଛ? ପୋଟଳ ଗଛ, ପୋଟଳ ଲତା। ହଁ, ପୋଟଳ ଚେରକୁ ଆଣିକି ଇଏ ହେଇଛି। ଏଇଟା ଲତା ମାଡ଼ିଗଲାଣି। ଏଇ ସେଇଠି ବି ଦେଖନ୍ତୁ, ମୋ ମା ସେଠି ସେ ଲତା ମାଡ଼ୁଛି ଯେ ସେଗୁଡ଼ାକୁ ମାନେ କ'ଣ କରୁଛି, ଏଠି ରଞ୍ଜା ଦେଉଛନ୍ତି ମୋ ମା। ଏଇ ଦେଖନ୍ତୁ, ରଞ୍ଜା ଦିଆ ଚାଲିଛି। ଏଇଠି ବି ଦେଖନ୍ତୁ, ରଞ୍ଜା ଦେଲୁ ପୋଟଳ ଚେରରେ। ମୁଁ ଜାଣିନଥିଲି। ଏ ଦେଖନ୍ତୁ, ମୁଁ ଏଇ ବାଉଁଶ ଗୁଡ଼ାକ ନେଇକି ଯିବି। ଏଇ ବାଉଁଶକୁ ଆମେ ଖୁଣ୍ଟ କରିବୁ। ଏଇଠି ଆମେ ଆଗରୁ ଏଇଠି ଜାଲଟା ଥିଲା ତ। ସେଇଠି ଦବା ବା ସେଇଟା ହବ ନ ହବ ଆହୁରି 4-5। ଏଇଠି ସଫା କରିକି ହେଁ ଏଇ ଜାଗାରେ ଇଏ ଏକା ପୋତିଦେବା। ଭେଣ୍ଡି ବି କରିବୁ, ଖାଇଦେବେ ଯଦି। ସେଇଠି ନହେଲେ ଏଇ ବୋଇତାଳୁ, ସେଇ ବୋଇତାଳୁ ଆଣ ବାବା। ଯୁଆଡ଼େ ଯାଉଛି ଯାଉନା, କି ଅଛି ସେଇଟାକେ। ସେଇ ଜାଗାଟା ଆହୁରି ଯଦି ଅପରିଷ୍କାର ହେଇଯିବ। ଏଇ ଖୁଣ୍ଟ କରିଦେବେ। ଏଇଠି ଏଇ ଏତିକି ବଡ଼ ହବ। ଏଇ ଦେ ସେ ଇଏ। ଜାଲ ଘେରେଇଲେ ମାନେ ଗୋରୁ ଛେଳି ଖାଇପାରିବେନି, ଆଉ ଗୋରୁ ଛେଳି ଖାଇ ଦେଉଛନ୍ତି, ସେଥିପାଇଁ କଷ୍ଟ ଲାଗୁଛି। ତ ଏଇ ବାଉଁଶକୁ ମୁଁ ନେଇକି ଯାଉଛି, ଏଗୁଡ଼ାକୁ ଆମେ ଖୁଣ୍ଟ କରିବୁ, ତାପରେ ଏଇ ଜାଲକୁ ଘେରେଇବୁ। ହଁ, ସେ ଖାଏ ଇଏ ଝାଡ଼ା କରିକି। ଏଇ ଦେଖନ୍ତୁ, ଏଇଠି ଗୋଟେ ପୋଇ ହେଇଛି, ଏଠି ରଞ୍ଜା ଦିଆହେଇଛି। ଏଠି ଆହୁରି ପୋଇ ଲଗେଇବା ଏଇ ଜାଗାରେ। ଏଇଠି ଦେଖନ୍ତୁ, କଲରା ହେଇଛି, ମାନେ ଧରିଥିଲା, ଆଜି ମୋ ମା ନେଇଯାଇଥିଲେ, ତରକାରୀ କଲୁ। ଏ ଦେଖନ୍ତୁ, ଏଇଠି କେତେ ପିଜୁଳି ଧରିଛି। ଆମର ଏଇ ଗଛରେ ଏତେ ଧରେ ପିଜୁଳି, ଭାବି ପାରିବେନି, ଏତେ ପିଜୁଳି ଧରେ, ଯାହାକି ହାଟ ନେଇଯାଆନ୍ତି। ବହୁତ ଧରେ, ଯାହାକି ପ୍ରବଳ। ଏଇଟା 12 ମାସ, ମାନେ 12 ମାସ ଯାକ ଧରେ ପିଜୁଳି, ମାନେ ଏଇଟା 12 ମାସ ଯାକ। ଲେମ୍ବୁ ବି ଧରିଛି। ଯାହାର ଇଚ୍ଛା ନେବା ପାଇଁ ଆସନ୍ତୁ ଆମ ଘରକୁ, ନେଇକି ଯାଆନ୍ତୁ। ଲେମ୍ବୁ ବହୁତ ଧରିଛି। ଆଉ ସେପଟେ ବି ଅଛି, ଆମର ଘର ସେପଟେ, ସେଠି ବି ପ୍ରବଳ ଲେମ୍ବୁ ଧରିଛି। ଏଠି ଦେଖନ୍ତୁ, ଏଇଟା ଲେମ୍ବୁ ଗଛ। ଏଇଟା ଆମର ହେଉଛି ଲେମ୍ବୁ ବାଗାନ। ତ କାହାର ଇଚ୍ଛା ଆସିକି ନେଇଯାଆନ୍ତୁ।
ଆମେ ବିକ୍ରି କରୁ। ଲେମ୍ବୁ। ଷଣ୍ଡା ଆଉ କାଟୁଳିକୁ ଦେଖନ୍ତୁ, ଚରୁଛନ୍ତି। ବାପରେ, ଏତେ ବର୍ଷା ହେଇଛି। ଦେଖନ୍ତୁ, ଆମ ଘର ସାମ୍ନାରେ ଏତେ ପାଣି ଠିଆ ହେଇଯାଇଛି। କୁକୁଡ଼ାମାନେ ଧାଇଁ ବୁଲୁଛନ୍ତି। ଆମର ଗାଈ ଗୋରୁ, ଛେଳି ସବୁ ଆସିଗଲେଣି। ମୋ ବଡ଼ବାପା ଆସିଲେ ଏବେ, ପଡ଼ିଆକୁ ଯାଇଥିଲେ, ଏ ବର୍ଷାରେ ଆସିଲେ। ଏଇ ଗାଈ, ଏଇଟା ମୋ ବଡ଼ ମା। ଦେଖନ୍ତୁ କେମିତି ପାଣି ଠିଆ ହେଇଛି। ଏତେ ବହୁତ ସାରା ବର୍ଷା ହେଲା, ପୁରା ଘର ଆମ ପାଖରେ ପୁରା ଗଡ଼ିଆ ଟାଇପ୍ର ହେଇଗଲାଣି। ଏଇ ଦେଖନ୍ତୁ, ଆମ କୁକୁଡ଼ା କେଠି ଅଛି। ଦେଖନ୍ତୁ, ଆମ କୁକୁଡ଼ା ଦେଖନ୍ତୁ କେମିତି ବର୍ଷା ପାଗରେ ସେ ହିରୋ ହେଇକି ଠିଆ ହେଇଛି। ଦେଖନ୍ତୁ, ଆମ କୁକୁଡ଼ା ମାନେ ବର୍ଷାରେ ବି ସାହାରା ନେବା ପାଇଁ ସେଇ ତଳେ ରହିଛନ୍ତି। ଦେଖନ୍ତୁ, ସେଇଠି ବାଁସ ଦିଆହେଇଛି, ତାପରେ ଜରି ଦିଆହେଇଛି, ତା ତଳେ ଆମ କୁକୁଡ଼ା ଗୁଡ଼ାକ ସେଠି ଯାଇକି ସାହାରା ନେଉଛନ୍ତି। ଏ ଦେଖନ୍ତୁ, ଆଉ ଗୋଟେ କୁକୁଡ଼ା ଦେଖ ଉପରୁ ଉଠି ପଡ଼ୁଛି, ସେ ହିରୋ ହେଉଛି। ମୋ ମାର କି ଦୁଃଖ ପଡ଼ିଯାଇଛି ଦେଖନ୍ତୁ। ବର୍ଷା ହେଲା ଯେ ତାର ଚିନ୍ତା ପଡ଼ିଗଲା। ସେଥିପାଇଁ। ମାଲୋ।